ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି ତେବେ ସେ ଲୋନ୍ର ସୁଧ କିପରି ବାହାର କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ନେଇଛି ଯେ ରାଜା ଏକ ବର୍ଷ ପାଇଁ ଏକ ବ୍ୟାଙ୍କରୁ 10,000 ଟଙ୍କା ଋଣ ନେଲା ବାର୍ଷିକ 10% ସୁଧ ହାରରେ। ତେବେ ଏକ ବର୍ଷ ଶେଷରେ ତାକୁ ସୁଧ ମୂଳ ସହ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ? ତେବେ ଏହି କ୍ୱେଶ୍ଚିନ୍ଟିର ଆନ୍ସର୍ ବାହାର କରିବା ପୂର୍ବରୁ ଆପଣମାନେ ଟିକେ ଭଲ ଭାବରେ ବୁଝି ନିଅନ୍ତୁ ଯେ ରାଜା ଏକ ବର୍ଷ ପାଇଁ ଏକ ବ୍ୟାଙ୍କରୁ 10,000 ଟଙ୍କା ଋଣ ନେଲା। ତେବେ ଏଇ ଯେଉଁ 10,000 ଟଙ୍କାଟା କ'ଣ ନା, ଏଟା ହେଉଛି ମୂଳଧନ ବା ପ୍ରିନ୍ସିପାଲ୍ ଯାହାକୁ କୁହାଯାଏ। ତେବେ ବାର୍ଷିକ 10% ସୁଧ ହାରରେ, ତେବେ ସୁଧ ହାରକୁ କ'ଣ କୁହାଯାଏ ନା ରେଟ୍ ପର୍ ଆନମ୍। ତେବେ ବାର୍ଷିକ 10% ସୁଧ ହାରରେ 10,000 ଟଙ୍କା ଲୋନ୍ ନେଇଛି। ତେବେ କେତେ ସମୟ ପାଇଁ? ତେବେ ଏଠି ସମୟ ସୀମା କେତେ ଦେଇଛି ନା ଏକ ବର୍ଷ ପର୍ଯ୍ୟନ୍ତ। ତେବେ ଦେଖନ୍ତୁ, ମୂଳଧନ ବା ପ୍ରିନ୍ସିପାଲ୍ ଏଠି କେତେ ନା 10,000 ଟଙ୍କା। ତେବେ ସୁଧ ହାର ବା ରେଟ୍ ପର୍ ଆନମ୍ କେତେ ପରସେଣ୍ଟ ଅଛି ନା 10%ରେ। ତେବେ ଦେଖନ୍ତୁ, ସମୟ ବା ଟାଇମ୍ କେତେ ସମୟ ଦେଇଛି ନା ଏକ ବର୍ଷ। ତେବେ ଏଠି କ'ଣ କରିବା ଦେଖନ୍ତୁ। ତେବେ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ବାହାର କରିବାର ଗୋଟେ ସରଳ ସୂତ୍ର ଥାଏ। ତେବେ ଦେଖନ୍ତୁ, ଏଠି କ'ଣ କରିବେ ନା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ପକାଇବେ। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା PRT by 100। ତେବେ ଦେଖନ୍ତୁ, ପିରେ ପ୍ରିନ୍ସିପାଲ୍, ଆର୍ରେ ରେଟ୍ ପର୍ ଆନମ୍ ଏବଂ ଟିରେ ଟାଇମ୍ ଡିଭାଇଡ଼େଡ଼ ବାଇ 100। ତେବେ କ'ଣ କରିବେ ନା ଏହି ସୂତ୍ର ଅନୁସାରେ ଏହି ସଂଖ୍ୟା ଗୁଡ଼ିକୁ ସଜେଇ ଦେବେ। ତେବେ ଚାଲନ୍ତୁ ସଜେଇ ଦେବା। ତେବେ ପି ମାନେ ପ୍ରିନ୍ସିପାଲ୍। ତେବେ ପ୍ରିନ୍ସିପାଲ୍ ଏଠି କେତେ ନା 10,000 ଗୁଣନ ଆର୍ ରେଟ୍ ପର୍ ଆନୁମ୍ ବା ସୁଧ ହାର। ତେବେ ସୁଧ ହାର କେତେ ନା 10%। ତାପରେ ଦେଖନ୍ତୁ ଟି ମାନେ ସମୟ। ତେବେ ସମୟ ସୀମା କେତେ ଦେଇଛି ନା ଏକ ବର୍ଷ। ତାପରେ ଡିଭାଇଡ଼େଡ଼ ବାଇ 100। ତେବେ ଦେଖନ୍ତୁ, ଏଠି କ'ଣ କରିବେ ନା ଦେଖନ୍ତୁ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ। ତେବେ 10ରେ 1 ଗୁଣିଦେଲେ କେତେ? 10 କେ 10। ତେବେ 10ରେ 100କୁ ଗୁଣିଲେ କେତେ ନା 1000 ଟଙ୍କା। ତେବେ ଏଇ 1000 ଟଙ୍କାଟା କ'ଣ ନା ଏଇ 1000 ଟଙ୍କାଟା ହେଉଛି ବର୍ଷକୁ ସୁଧ। ତେବେ ରାଜାକୁ ବର୍ଷକୁ ସୁଧ କେତେ ଟଙ୍କା ଦେବାକୁ ପଡ଼ିବ ନା 1000 ଟଙ୍କା। ତେବେ ଦେଖନ୍ତୁ, ସୁଧ ଆମର ଏଥର ବାହାରି ପଡ଼ିଲା। ତେବେ ଦେଖନ୍ତୁ, କ୍ୱେଶ୍ଚିନ୍ରେ କ'ଣ କହିଥିଲା ନା ଏକ ବର୍ଷ ଶେଷରେ ତାକୁ ସୁଧ ମୂଳ ସହ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆମର ସୁଧ ବାହାରି ସାରିଲାଣି। ତେବେ ମୂଳ କେତେ ଥିଲା ନା 10,000 ଟଙ୍କା। ତେବେ କ'ଣ କରିବେ ନା 10,000 ସହିତ 1000କୁ ମିଶାଇ ଦେବେ, ଯାହା ହେବ ତାକୁ ଫେରସ୍ତ ସେତିକି କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରିନ୍ସିପାଲ୍ ପ୍ଲସ୍ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ୍ ମାନେ ମୂଳଧନ, ଇଣ୍ଟରେଷ୍ଟ ମାନେ ସୁଧ। ତେବେ ପ୍ରିନ୍ସିପାଲ୍ ମାନେ ମୂଳ କେତେ ଥିଲା ନା 10,000 ଟଙ୍କା ପ୍ଲସ୍ ସୁଧ କେତେ ବାହାରିଲା ନା 1000 ଟଙ୍କା। ତେବେ 10,000 ଇଏ 1000, ଟୋଟାଲ୍ କେତେ ହଜାର ହେଲା ନା 11,000 ଟଙ୍କା। ତେବେ ଇଏ ହେଉଛି ଆପଣଙ୍କର ଆନ୍ସର୍। ତେବେ ରାଜାକୁ ସୁଧ ମୂଳ ସହ ମିଶାଇ 11,000 ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।